ଆଜି ତ ମୁଇଁ ବନାମି ଇଟା ମିର୍ଚା ଆଚାର୍। ଆଉ ଏଇଟା ମିର୍ଚା ମୁଇଁ ନେଇଛେଁ, ଆରୁ ଇତାର୍ କିନି ଢେଣ୍ଟିଟାକେ ଟିକେ ଛିଡ଼େଇଦେମା, ଆଉ ଏଇଟା ଟିକେ ଚକୁରେ ଏମିତିକି ଟିକେ କାଟିଦେମି। ଏସବୁ ମିର୍ଚା ଟିକେ ଟିକେ ତାର୍ ମାନେ କାଟିଦେମା। ଆର୍ ଯେ ମୁଇଁ ସେଥିରେ ଦେବାର୍ ଲାଗି ରଖିଛେଁ ଏଇଟା ତେଲ, ପଞ୍ଚ ଫୁଟନ୍, ଆଉ ଯେ ହଲ୍ଦି ଟିକେ, ମିର୍ଚା ଗୁଣ୍ଡ କଲର୍ ଲାଗି ଦେଇଦେମା, ଆଉ ଯେ ନୁନ୍, ଆଉ ଯେ ଜୁଆଣି, ଜିରା, ସୁର୍ଷୋ ଆର୍ ମେଥି। ବେଲେ କିନି ଜୁଆଣି, ଜିରା, ସୁର୍ଷୋ, ମେଥିକି ଏଇଟା ଟିକେ ଆମେ ଭାଜିଦେମା। ଆର୍ ସେଥିରେ ମୁଇଁ ଏଇଟା କମଲା ଯୁଡ଼େ ଚିପିକରି ତାର୍ ରସ୍କେ ଦେଇଦେମି, ଆର୍ ସେଥିରେ ବି ଟିକେ ହିଙ୍ଗୁ ଟିକେ ବି ଦେଇଦେମା। ଦେଖ, ମୁଇଁ ତ କଢ଼େଇଟା ବସେଇଦେଲିନ। ମୁଇଁ ତ ଏଇ ମିର୍ଚାଟା କିନି ଏନ୍ତିକି ଇଟା କାଟିଦେମି। ଦେଖ, ଏନ୍ତି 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 ମଝିରେ ଟିକେ ଟିକେ ଆମେ କାଟିଦେମା। କାଣା କିନ ତେଲରେ ଦେଲେ ନା ହେଲେ ଫୁଟି ଫୁଟା ଗଲେ କାଁ କରସ ବୋଲେ ଏନ୍ତିକି ଟିକେ ଟିକେ ଆମେ କାଟିଦେମା। ଆଉ ସବୁ ତ ଏଇଟା କାଟି ସାରିଲିନ। କଢ଼େଇଟା ତ ଗରମ ହେଇଗଲାନ, ସେଥିରେ ଆମେ ଦେଇଦେମା ମେଥି, ଆଉ ଦେଇଦେମା ଜିରା, ଆଉ ଯେ ସୁର୍ଷୋ, ଆଉ ଯେ ଜୁଆଣି। ଆଉ ଏଇଟା ଆମେ ଟିକେ ଭଲସେ ଭାଜିଦେମା। ଆଉ ଏଇଟା ତ ଟିକେ ଭଲସେ ଏନ୍ତା ଘାଣ୍ଟି ଦଉଥିମା, କାଣା କିନ ଟିକେ ଏନ୍ତା ଛାଡ଼ିଦେମା ବୋଲେ ଏଇଟା ପୁଡ଼ିଯିବା ବି। ଏଇଟା ଏନ୍ତା ଆମେ ଭଲସେ ଟିକେ ଭାଜ୍ମା। ଆଉ ତ ଟିକେ ହେବା ତେଲ୍। ଏଇଟା ଦେଖୁନ୍, ଭଲସେ ପୁରା ଭାଜି ହେଇଗଲାନ, ପୁରା ଚଡ଼ଚଡ଼େଇ ଗଲାନ ଏଟା ସେ ସୁର୍ଷୋ ମାନେ। ଏଥର ଆମେ କିନି ଏଟାକେ ବନ୍ଦ କରିଦେମା। ଆର୍ ଏଇଟା ଆମେ ଏଥର ଗୋଟେ ଜାଗାଟାକୁ କାଢ଼ିଦେମା, ଆଉ ଟିକେ ଥଣ୍ଡା ହେଲା ପରେ ଯାକର ଆମେ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ତ କଢ଼େଇଟା ବସେଇଦେଲିନ, ଏଥର ଦେଇଦେମା ସେଥିରେ ସୋରିଷ ତେଲ। ତେଲଟା ତ ଗରମ ହେଇଗଲାନ, ଏଥର ଆମେ ଦେଇଦେମା ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ତ ଫୁଟିଗଲାନ, ଏଥର ଆମେ ଦେଇଦେମା ଏଥିରେ ମିର୍ଚା। ଆର୍ ମିର୍ଚା ଟିକେ ଆମେ ଏନ୍ତା ଟିକେ ଭାଜିଦେମା। ଆର୍ ମୁଇଁ କିନି କମଲାଟାକେ ଟିକେ କାଟିଦେମି। ଆଉ ତା ରସଟାକେ ଟିକେ ଆମେ ଚିପିଦେମା। ଏମିତିକି ତ ଏ ରସଟାକେ ଚିପିଦେମା ଏଇଟା। ଦେଖୁନ୍, ଏଇଟା ମିର୍ଚାଟା ଆମେ ଏଇଟା ଭାଜିଦେଲା, ବେଶୀ ବି ନାଇଁ ଭାଜମୁ, ଏତ୍କି ଭାଜମା। ଆର୍ ଏଥିରେ ଯେନ୍ ମୁଇଁ ରଖିଥିଲି କମଲା ଝୁଲ୍, ଏଥିରେ ମୁଇଁ ଦେଇଦେମି। କମଲା ଝୁଲ୍ ତ ଦେଇଦେଲିନ। ଏଥର ଆମେ ସେଥିରେ ଦେଇଦେମା ଲୁଣ। ଲୁଣଟା ନିଜର ହିସାବରେ ନେବେ, କମ୍ ବେଶୀ କରିବେ। ଆଉ ଯେ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ। ଆଉ ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ମେଥି, ଜୁଆଣି, ଏଟା ସବୁ ଟିକେ ଏଇଟା ଦେଇଦେମା। ଆର୍ ସେଥିରେ ଟିକେ ଦେଇଦେମା ଆମେ ହିଙ୍ଗୁ। ଆଉ ଟିକେ ଏଇଟା ଭଲସେ ଆମେ ଟିକେ ଘାଣ୍ଟୁଥିମା।
ହେଲା।
ଆଉ ଏଇଟା ତ ରେଡ଼ି ହେଇଗଲାନ, ଏଥର ଆମେ ଏଟାକେ କାଢ଼ିଦେମା। ଦେଖ, ଆମର ମିର୍ଚା ଆଚାରଟା ତ ପୁରା ହେଇଗଲା। ଏଥର ମୁଇଁ ଗୋଟେ ପ୍ଲେଟ୍ଟାକୁ କାଢ଼ିଦେମି।
ହଁ, ହେଲା।
ଇଆଡ଼ୁ।
ହେଲା ହେଲା ମାମା, ଜଲ୍ଦି।
ଦେଖ, ଏଇଟା ତ ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିଦେମି। ଦେଖୁନ୍ ଆଚାରଟା କେନ୍ତା ହେଇଛି ଯେ। ଆର୍ ଏନ୍ତା ଆଚାର୍ ତ ମୋର୍ ନାନୀ ବନେଇଥିଲେ ଆର୍ ମୁଇଁ ତାକର୍ନୁ ଏଟା ଦେଖିଥିଲି, ଆର୍ ବହୁତ ବଢ଼ିଆ ବି ଲାଗୁଥିଲା ବୋଲୁଥିଲେ। ଆର୍ ଏଇଟା ମୁଇଁ ତ ଏନ୍ତା ଆଚାର୍ କେଭେ ଏକା ନାଇଁ ବନଉଥାଇ, ଆଜି ଏଇଟା ଫାଷ୍ଟ ବନେଇଛେଁ। ଆର୍ ଭଲ୍ ଲାଗଲେ ତ ଆର୍ ବନାବାର୍ ଅଛି। ଆର୍ ଯଦି ଆପଣମାନଙ୍କୁ ଇ ଆଚାରଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟରେ ବତାବେ ଆର୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ।